ଏବେ ଆମେ କୋଉଠି?
2026ର ପିକନିକ୍ ଷ୍ଟାର୍ଟ ହେଇଚାଲିଛି। ପ୍ରିପାରେସନ୍ ଦେଖୁଥିବେ ଚାଲିଛି। ସେପଟେ ବି କିଛି ଛିଡ଼ା ହେଇ ଆସୁଛନ୍ତି। ହାପି ନ୍ୟୁ ଇୟର। 2026ର ପିକନିକ୍ ଦେଖିବେ ଷ୍ଟାର୍ଟ ହେଇଚାଲିଛି, ପ୍ରିପାରେସନ୍ ଚାଲିଛି। ଆମେ ବି ସବୁ ଏମିତି ଛିଡ଼ା ହେଇଛୁ ଶୀତରେ। ଶୀତ ତ ପ୍ରବଳ ହେଉଛି, ଦେଖାଯାଉ କ'ଣ ହେଉଛି। ଏ ରାଜେଶ ମୋହନ ବେହେରା।
ଚିକି ଚିକି ମାରୁଛି।
ପ୍ରିପେୟାରିଂ ଟିମ୍ର ଅର୍ଗାନାଇଜେସନର ହେଡ୍, କିଛି କୁହନ୍ତୁ।
ଯାହାକୁ ଦିଆଯା ଦେଇ ବିଦା କର ଘରକୁ।
ଜେଜେ, ଆପଣ କ'ଣ କହୁଛନ୍ତି?
ଘରୁ ପଳା।
କୋଉଠି ଯାଉଛନ୍ତି କୋଉଠି?
ତୁ ଖେଳିବୁ ନା?
ଆକାଶ ବାବୁ, ଆପଣ କିଛି କୁହନ୍ତୁ।
ପଇସା ଘରକୁ ଯା। ପଇସା ଦେ, ଘରୁ ବିଦା କର।
କ୍ୟାମେରା ହେଇଗଲା, ମୁହଁ ପୁରା ବନ୍ଦ ହେଇଯିବ ସମସ୍ତ। ଦେଖନ୍ତୁ, ସମସ୍ତଙ୍କ ବନ୍ଦ ହେଇଯାଉଛି।
ମୋର ଆଉ ସଫଳ ଖାଇବା ବ୍ୟସ୍ତ ଅଛନ୍ତି।
ଷ୍ଟାଚୁ ଯୋଉଟା କୁହନ୍ତି, ମୋହନ ଷ୍ଟାଚୁ ହେଇଯାଇଛନ୍ତି। ସୋନୁ, ଏଇଠି ଗୋଟେ ଆଣେ। ଏବେ ସବୁ ଖାଇବେ ସବୁ।
ଆଉ ଏମିତି କାଇଁ ହଉଛ?
ମାଗଣା ହବନି ତ। Hello guys, good morning to all, happy new year. ତ ଗାଇଜ୍, ଏଟା ନ୍ୟୁ ଇୟର ବୋଧେ ଫାଷ୍ଟ ଟ୍ରିପ୍ ଏଟା। ତ ଗାଇଜ୍, ମୁଁ ଆପଣଙ୍କୁ ସନରାଇଜ୍ କୋଉଠି ଦେଖୁଛି ଦେଖନ୍ତୁ। 1500 ଫୁଟ ଉପରୁ, ମହେନ୍ଦ୍ରଗିରିରୁ 1500 ଫିଟ୍ ଉପରୁ ମୁଁ ଆପଣ ମହେନ୍ଦ୍ରଗିରିରୁ ଦେଖାଉଛି। ବ୍ଲଗ୍ଟା ତ କାଲି ରାତିରେ ମୁଁ ଆସିକି କରିପାରିଲିନି, ତ ଆଜି ସକାଳୁ ସକାଳୁ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୋ ସହିତ ଅଛନ୍ତି ସରୋଜ କୁମାର ମହାକୁଡ଼ୁ, ଏପଟେ ଅଛନ୍ତି ଭୀମଙ୍କ ମନ୍ଦିର, ଆମେ ସେଠିକି ଯିବୁ। ଏପଟେ ଅଛନ୍ତି ମୋ ସହିତ ପ୍ରିନ୍ସ ଆକାଶ। ଆକାଶ, ତମ ମୁହଁଟା ଟିକେ ଦେଖାନ୍ତୁ ଗାଇଜ୍କୁ। ମୁଁ ଦେଖେଇ ଦେଉଛି ଏଇଟା କି ମନ୍ଦିରଟା। ଏଇଟା ଟୁଙ୍ଗୁନାଥ ମନ୍ଦିର ଟାଇପ୍ର। ଆଉ ତ ଗାଇଜ୍, ଆମେ ଟୋଟାଲି ଆମେ ସବୁ ବଡ଼ ଭାଇ ଫଡ଼ ଭାଇ ମାନେ ସମସ୍ତେ ଆମେ ଆସିଛୁ। ମୁଁ ଆପଣଙ୍କୁ ଦେଖାଉଛି, ସମସ୍ତେ ଆମେ ଆସିଛୁ। ତଥାପି ସବୁ ବଡ଼ ଭାଇ, ସାନ ଭାଇ। ଏପଟେ ମନ୍ଦିର ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ତ ଗାଇଜ୍, ମୁଁ ବ୍ଲଗ୍ଟା ଟିକେ ଷ୍ଟାର୍ଟ କରିବା ଲେଟ୍ ହେଇଯାଇଥିଲା, ତ ଆଜି ମୁଁ ସକାଳୁ ସକାଳୁ ଷ୍ଟାର୍ଟ ହିଁ କଲି। ଗାଇଜ୍, ଆମେ ଚଢ଼ି ଚଢ଼ି ଯାଉଛୁ। ଦେଖନ୍ତୁ ସେ ଉପରେ ମନ୍ଦିରଟା, ସେଠି ତ ଯାଉଛୁ। ଦେଖନ୍ତୁ, ଏପଟୁ ନିଶ୍ୱାସ ଫୁଲିଲାଣି। ତ ଏଇଠି ଫିଟ୍ ଲୋକ ହିଁ ଆସନ୍ତୁ, ଆମେ ତ ଫିଟ୍ ନୁହନ୍ତି। ମୋ ସହିତ ସମସ୍ତେ ଅଛନ୍ତି। ମୁଁ ଖାଲି ବ୍ଲଗ୍ଟା ଏବେ ଷ୍ଟାର୍ଟ କରିକି ଆପଣଙ୍କୁ ଦେଖେଇଦେଲି ଯେ ଆମେ ଫାଇନାଲି ଏବେ ଅଛୁ ମହେନ୍ଦ୍ରଗିରିରେ। କାଲି ଜଷ୍ଟ ଫ୍ରାଇଡ଼େ ନାଇଟ୍ରେ ବାହାରିକି ପଳେଇ ଆସିଛୁ। ଆସିକି ଜଷ୍ଟ ବୁଲାବୁଲି କରୁଛୁ, ଆଉ କିଛି ବ୍ରସ୍ ଫ୍ରସ୍ କିଛି ଏପର୍ଯ୍ୟନ୍ତ ହେଇନି। ସକାଳୁ ଉଠିଲୁ, ସନରାଇଜ୍ ଦେଖିଲୁ, ମୁଁ ଆପଣଙ୍କୁ ଦେଖେଇଲି। ମୁଁ ଆଉ ବି ଆପଣଙ୍କୁ ଦେଖେଇବି ସେପଟେ ଭ୍ୟୁ। ମୋ ସହିତ ଯୋଡ଼ିକି ରୁହନ୍ତୁ, ଚାଲନ୍ତୁ ଗାଇଜ୍, ଦେଖିବେ ମନ୍ଦିର ଉପରେ ଆଉ ଅଛୁ। ମୋ ସହିତ ଆକାଶ ଅଛନ୍ତି, ଯେ କେଦାରନାଥ ଟ୍ରିପ୍ରେ ମୋ ସହିତ ଥିଲେ। ତ ପୁରା ସେଠୁ ଚାଲି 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 ଆସିକି ଆମେ ଟିକେ ବସିଛୁ। ଆଉ ଦେଖିପାରୁଥିବେ, ବସିକି ଚଢ଼ିକି ଯାଉଛୁ। ସବୁ ଉପରେ ଅଛନ୍ତି। ଗାଇଜ୍, ଗ୍ୟାସ୍ ହେଇଯାଇଛି ପୁରା। ମାନେ ନଳି ଫଳି ଖାଇକି ରାତିରେ ନ ଶୋଇକି ଦେହ ଖରାପ, କ'ଣ କରା। ଗାଇଜ୍, ଦେଖନ୍ତୁ ଆମେ ଏବେ କୋଉଠି।
The second most highest peak of the Odisha.
ତ ଗାଇଜ୍, ଆମେ ଦେଖିପାରୁଥିବେ ଆମେ କୋଉଠି ଅଛୁ ଏବେ। ମହେନ୍ଦ୍ରଗିରି 1500 ଫୁଟ ଉପରୁ ସକାଳୁ ସକାଳୁ ସକାଳୁ।
This is second biggest mountain hill in Odisha.
ଘୋଷି ଦେଇଛି ସେ ଏଇଟା। ତ ଗାଇଜ୍, ଦେଖନ୍ତୁ, ଏଠି ମନ୍ଦିରରେ ବି ମୁଁ ପଶିକି ବାହାରିଗଲି। ତ ଗାଇଜ୍, ଜାଣିପାରୁଥିବେ ସେ ମନ୍ଦିର କେତେ ପତଳା। ମୁଁ ପଶିକି ବାହାରିଛି। ମୁଁ ସେ କ୍ଲିପ୍ଟା ଆପଣଙ୍କୁ ପକେଇଦେବି, ତ ଆପଣ ଦେଖିପାରୁଥିବେ 1500 ଫୁଟ ଉପରୁ ଆମେ ଆସିକି ଏଠି ଆସିଛୁ। ତ ସେପଟେ ସବୁ ଭାଇ ଅଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି ଗାଇଜ୍। ତ ଗାଇଜ୍, ଖାଲି ଭ୍ୟୁର ମଜା ନିଅନ୍ତୁ। ଏଟା ଏଇଠି 2026ର ଗାଇଜ୍, ଏଇଟା ଫାଷ୍ଟ ବ୍ଲଗ୍ ହବ, ନୂଆ ବ୍ଲଗ୍ଟା ଗାଇଜ୍। ତ ଆପଣ ଦେଖନ୍ତୁ, ମୁଁ ଟିକେ ଫଟୋ ସୁଟ୍ କରିକି ଆପଣଙ୍କୁ ଦେଖାଉଛି। ମସ୍ତ ହେଇଛି ଗାଇଜ୍, ଭ୍ୟୁଟା ଖାଲି ଦେଖନ୍ତୁ। ୱାଓ ଗାଇଜ୍, 1500 ଫୁଟ ଉପରକୁ ଆମେ ଅଛୁ। ସେକେଣ୍ଡ ବେଷ୍ଟ ବୋଧେ ଏଇଟା ହାଇଏଷ୍ଟ। ହାଇଏଷ୍ଟଟା କୋଉଟା? କୋରାପୁଟ। ଇଏ ଅଛନ୍ତି ପ୍ରିନ୍ସ ଆକାଶ, ତାଙ୍କ ଜଲ୍ଦି ମ୍ୟାରେଜ୍ ହେବାକୁ ଯାଉଛନ୍ତି, ତ ଆପଣ ଜଲ୍ଦି ଆସିବେ। ମୁଁ ଆପଣଙ୍କୁ ଗୋଟେ ନିମନ୍ତ୍ରଣ ଦେଇଦେଲି। ମାଲଟା ଖାଲି ଦେଖିପାରୁଥିବେ ଆମେ ଏବେ କୋଉଠି, ସେ ଘଣ୍ଟ ପାଖରେ। ଓହୋ, ଗଳି ପଡ଼ିବ ଯିବି। ତ ଗାଇଜ୍, ଆପଣ ବିଲିଭ୍ କରିପାରିବେନି ଆମେ କୋଉଠି ଅଛୁ ଏବେ। ତ ଦେଖନ୍ତୁ, ଏଠି ଦୀପ ଫଟୋ ଉଠେଇ ଚାଲିଛି। ଏଠି ମନୁ ଗାଇ ସବୁ ଏଠି ଫଟୋ ଉଠେଇ ଚାଲିଛି। ଆମ ପିଲା ସବୁ ଏଠି। ଗାଇଜ୍, ଦେଖନ୍ତୁ ପୁରା।
ତ ଗାଇଜ୍ ଦେଖନ୍ତୁ, ଆମେ ଏଇନା ସବୁ ଫଟୋ ଉଠେଇ ସାରିଲୁଣି। ଏପଟେ ଘଣ୍ଟାଟା ଏପଟେ ଆମର ଏପଟେ ସବୁ ଅଛନ୍ତି ଫଟୋ ଉଠେଇଲେ। ତ ଗାଇଜ୍ ଦେଖନ୍ତୁ, ମାନେ ଗାଇଜ୍ ଥରେ ଥରେ ଆସନ୍ତୁ ୟାର, ମାନେ ଦେଖିଥିବେ 2026ର ଫାଷ୍ଟ ଟ୍ରିପ୍ ଏଟା ହଉଛି ଏଟା। ତ ଗାଇଜ୍ ଦେଖନ୍ତୁ, 26ରେ ଆସୁଛୁ ନୂଆ ଟ୍ରିପ୍ରେ ଗାଇଜ୍, ପ୍ରଥମ ପୁରା ବର୍ଷର ନୂଆ ଟ୍ରିପ୍ ଗାଇଜ୍, 1600 1500 ଫୁଟ ଉପରୁ। ତ ଗାଇଜ୍ ଜାଣିପାରୁଥିବେ ଗାଇଜ୍, ଦେଖନ୍ତୁ। ତ ଗାଇଜ୍ ଏବେ ହଉଛି ଆକାଶର ବାହାଘର ଆ ପାଖାପାଖି ହେଇଗଲାଣି। ତ ଆର ବର୍ଷ, ଆର ବର୍ଷ ଜଲ୍ଦି ଆର।
ବାହାଘର ଆର ବର୍ଷ ହବ। ଭାଇର ବାହାଘର ସେଇଟା କଣ କଣ ହଉଛି ବିଶ୍ୱାସ ବି କରିପାରିବନି, ସେଇଟା କୋଉ ଟାଇପର କଣ କଣ ହଉଛି।
ଏଇପଟେ କଣ ଅଛି କି ବି? ତ ଗାଇଜ୍ ଏପଟେ ବି ଦେଖନ୍ତୁ, ସେଇପଟେ ଯୋଉ 1500 ପଟ, ଆମେ ଏପଟେ ଉପରେ ଆସିଲୁ। Second highest.
କିରେ ସୋନୁ, ଓ ସୋନୁ।
ଦେଖୁଥିବେ, ଆମେ 1600 ଫୁଟରେ ଅଛୁ। ତ ଗାଇଜ୍ ଭ୍ୟୁଜ୍ ଦେଖନ୍ତୁ, ଭ୍ୟୁଜ୍। ତ ଗାଇଜ୍ ଏଟା ହେଉଛି 2026ର ନୂଆ ଫାଷ୍ଟ ଟ୍ରିପ୍। ତ ଗାଇଜ୍ ଆପଣଙ୍କୁ ଦେଖାଉଛି, ଏଟା ବହୁତ ପବନ ହେଉଛି, ବହୁତ ପବନ ହେଉଛି, 100 କିଲୋମିଟର ପବନ। ତ ଗାଇଜ୍ ଯେତେବେଳେ ଆସୁଛନ୍ତି ଆପଣ ଆସନ୍ତୁ, ଆମ ପିଲା ଡାକିଲେଣି, ଆସନ୍ତୁ। ଗାଇଜ୍ ଦେଖିପାରୁଥିବେ, ଏଇଟା ମହେନ୍ଦ୍ରଗିରିର ଏଇଟା ଫାୟାର ୱାଚ୍ ଟାୱାରଟା, ଏଇଟା ଫାୟାର ୱାଚ୍ ଟାୱାରଟା। ତ ଗାଇଜ୍ ଏବେ ଦେଖନ୍ତୁ, ସନରାଇଜ୍ ଖରା ପଡ଼ିଲା ଏବେ, ମସ୍ତ ଆସୁଥିବ ଗାଇଜ୍। ତ ଜାଣିପାରୁଥିବେ ଲିଟରାଲି ୱାଓ। ତ ଗାଡ଼ି ଆମର ସେଠି ପାର୍କିଂ ଅଛି, ତ ଆମେ ଯାଉଛୁ। ମୋ ସହିତ ସ୍ୱସ୍ତିନ ଅଛନ୍ତି। ମହେନ୍ଦ୍ରଗିରି ଗାଡ଼ି ଆସିକି ଥରେ ଥରେ ବୁଲିକି ଯାଆନ୍ତୁ। ଏଇଟା 2026 ଫାଷ୍ଟ ଟ୍ରିପ୍ଟା ଗାଇଜ୍, ଲିଟରାଲି ୱାଓ ଗାଇଜ୍, ମସ୍ତ। ଗାଇଜ୍ ଦେଖୁଥିବେ, ସେଇଟା ହେଉଛି ଫାର୍ମ ହାଉସ୍ଟା ବୋଧେ। ଏଠି ହାଉସ୍ ଏଠି କଫି ଫଫି ହେବ। ତ ଗାଇଜ୍ ଦେଖନ୍ତୁ, ମସ୍ତ ହେଇଛି ଗାଇଜ୍। ତ ଯାଇକି ଏଇନା ଫିଷ୍ଟ କରିକି ମୁଁ ଆପଣଙ୍କୁ ଜଣାଉଛୁ। ମୋ ସହିତ ସ୍ୱାସ୍ଥ୍ୟ ଦୀପନ ଅଛନ୍ତି। ତାଙ୍କ ଦେହଟା ଟିକେ ଖରାପ ହେଇଗଲା, ମୋ ଦେହଟା ଟିକେ ଖରାପ ହେଇଗଲା, ତ ଏମିତି ଯାଇଛୁ। ଆଉ ଫିଷ୍ଟ ପାଇଁ ପ୍ରସ୍ତୁତ ଚାଲିଛି। ଆଶିଷ ମହାକୁଡ଼ୁ ପିଆଜ ଛଡ଼ଉଛନ୍ତି।
ରସୁଣ। ପିଆଜ ଚିନି ପାନ ତମେ କଣ ବ୍ଲଗର ହବ ତମେ?
ରସୁଣ, sorry. କହୁନା ତମ ମୁଁ ଆଣୁନଥିନି।
ହଁ, ମୁଁ ଏବେ ଆସିଲି।
ଶରତ ସାର୍, ଶରତ ସାର୍।
ରସୁଣ, ମୋର ବି ରସୁଣ, ମୋର ପିଆଜ। ଆଜ୍ଞା କୁହ।
ଆମର ତ ସବୁ ରସୁଣ। ଆଉ ସିଆଡ଼େ ଆମର ରାଜା ବାବୁ, ଏଟା ବୋଧେ କ'ଣ ଚାଲିଛି?
ନନା, ରାଜା ନନା, ନନା ଗେଟ ଅଛନ୍ତି।
ନନା ଗେଟ ଉପରେ।
ରୋଷେଇ ଦାୟିତ୍ୱ ଲାଗିଛି ରାଜା।
ତ ଆଜି ଗାଇସ୍ ରୁହନ୍ତୁ, କ୍ୟାମେରାଟା ବୁଲଉଛି ଗୋଟେ ସେକେଣ୍ଡ। ତ ଗାଇସ୍ ଆଜି ଚିକେନ ଭାତ, ସାଧା ପାଇଁ କିଛି ନାହିଁ, ପୁରା ଚିକେନ ଭାତ, ପୁରା କଣ୍ଟା କଣ୍ଟା ପିସ୍। କଟା ପିସ୍ ଆମେ ଖାଉନା, ଆପଣ ଜାଣିଥିବେ। ଯଦି ନିୟମିତ ମୋ ବ୍ଲଗ୍ ଦେଖୁଥିବେ, ଆପଣ ଜାଣିଥିବେ ଆମେ କଣ୍ଟା ପିସ୍ ଖାଉ ଖାଲି। ପଡ଼ିଗଲାଣି ଆଳୁଟା, ଜଷ୍ଟ ପଡ଼ିଲା। ଯଦି 12ଟା ହେଲା ଆମର ହେଲା ଆମର ମିସ୍ତ୍ରୀ ରାଜା ତାର ଆଳୁଟା ଜଷ୍ଟ ପଡ଼ିଲା। ତ ଆପଣଙ୍କୁ ଫିକ୍ସ କରିକି ଆମେ ଗୀତ କରି ଆପଣଙ୍କୁ ଜଣାଉଛୁ। ତମର ଏଇଠି ଆମର ପିଆଜ ପଡ଼ିଛି, ଆଳୁଟା ପଡ଼ିବ, ତାପରେ ପିଆଜ ପଡ଼ିବ। ଆଉ ଦେଖୁଥିବେ, ଚିକେନଟା ପଡ଼ି ସାରିଲାଣି। ଜଗନ୍ନାଥ ଗାଇସ୍ ଦେଖନ୍ତୁ, ଜଗନ୍ନାଥ ଆମ ସ୍ପେଶାଲ ରୋଷିଆ ରାଜା ଥିଲା, ଜଗନ୍ନାଥ ଗାଣ୍ଡୁ। ତ ଗାଇସ୍ ଚିକେନଟା ଟେଷ୍ଟ କରିକି ଆପଣଙ୍କୁ ଜଣାଉଛୁ। ଗାଇସ୍ ଦେଶୀ ଚିକେନଟା, ଦେଶୀ ଚିକେନଟା। ଦେଖନ୍ତୁ।
ରାଗ ଦେବିନି ରାଗ?
ହଁ, ରାଗ ପକେଇଦେ।
ପିଆଜ କାଟି ଦିଅ।
ସାଲାଡଟା ଦେଖନ୍ତୁ ଗାଇସ୍, କେତେ ରାଗ ହେଇଛି।
ପିଆଜ, ପିଆଜ ଦିଅ, ପିଆଜ। ଏଇ ଲଙ୍କା ଫେର ଦଳିଲି, ଫେର ଲଙ୍କା ଫେର ଦଳିଲି ଆହୁରି। ନା ନା, ବିଷ କରିଦେଲି।
ସାଲାଡଟା ହବା ଦରକାର।
ନା ନା, ଦହି ଆଉ ଟିକେ ଦିଆହବ, ଟିକେ ପିଆଜ ଦରକାର ଟିକେ, ଆଉ ଟିକେ କାକୁଡ଼ି ଅଧିକ ହେଇଗଲା, ଗାଜର ଟିକେ ଦରକାର, ଗାଜର।
ହବ, ହବ। ରାଗ ଠିକ ଅଛି, ରାଗ ଠିକ ରହିବ।
ଟିକେ ଆମ ରାଜା ଟିକେ ଷ୍ଟାର୍ଟ କରିବେ, ଟିକେ ଟେଷ୍ଟ କରିବେ।
ଟେଷ୍ଟ କରି କୁହନ୍ତୁ କେମିତି ଲାଗିଲା।
କେମିତି ଲାଗିଲା କୁହନ୍ତୁ।
ଆଡ୍ ହେଇଗଲାଣି ଆମର ସରୋଜ କୁମାର ମହାକୁଡୁ।
ଏକ ନମ୍ବର।
କଣ ଭାତ ଖାଇକି ଏକ ନମ୍ବର। ଲାଗିଲା ଚିକେନଟା ରୋଷିଆ ଜଗନ ହେଇବା ନିଜେ କେମିତି ସରୋଜ, କେମିତି ଲାଗୁଛି?
ଆଚାର।
ଲିଭାଇକି ଦିଅ।
ଖାଇବା ପୁରା ଟେଷ୍ଟି ବୋବାଲ ହେଇଛି।
ଖାଇ କହ ଆଗେ ଚିକେନଟା କେମିତି ହେଇଛି।
ମାନେ କଣ ମାରିଦବୁ, ମାରିବାର ଇଚ୍ଛା ଅଛି?
ଭିଡ଼ିଓ କରୁଛୁ ମାନେ ଫାଲତୁ ଭିଡ଼ିଓ। ହାତଟା ଗେଞ୍ଜି ଫେଞ୍ଜି ଭିଡ଼ିଓ କରୁଛୁ।
କହିଲୁ ଫାଲତୁ ଗୋଟା ଭିଡ଼ିଓ ବହୁତ ଦେଖିବ, ଆଉ କିଏ ଦେଖିବ କି?
ଖାଇସାରିଲା ପରେ ଭିଡ଼ିଓ କରୁଛୁ। ଖାଇଯା ଦେ।
ତ ଗାଇସ୍ ଦେଖନ୍ତୁ, ଏଟା ଚିରାଙ୍ଗରେ ଆମେ ଆସି ପହଞ୍ଚିଗଲୁ। ଟିକେ ଟାଇମ୍ ଲେଟ୍ ହେଇଗଲା, ଖାଇ ପିଇକି ଆସିଲା ଲେଟ୍ ହେଇଗଲା। ଚିରାଙ୍ଗ, ଚିରାଙ୍ଗ ଦିନରେ ଆସିଥିଲେ ଭଲସେ ଦେଖା ହେଇଥାନ୍ତା। ଆଉ ଦେଖିପାରିଲେ ଚିରାଙ୍ଗ ଆସିସାରିଲୁଣୁ ବୁଲିକି, ଆଜି ଡିନର୍ କରିକି ଭାବୁଛୁ ବ୍ରହ୍ମପୁରରେ ରହିବାକୁ। ମୁଁ ଆପଣ ଜଣେଇବି। ଏପଟେ ଦେଖନ୍ତୁ ସବୁ ଫଟୋ ସୁଟ୍ ଚାଲିଛି, ଆମ ପିଲାଙ୍କର ସବୁ ଫଟୋ ସୁଟ୍ ଚାଲିଛି। ଆମେ ଆସିକି ଭିତରୁ ଦର୍ଶନ ବି କରିସାରିଲୁଣୁ। ଲାଇଟିଂ ଲାଗିବ। ଆଉ ଟିକେ ବେଶୀ ଟ୍ରାଭେଲିଂ କଲା ଦେହ ଖରାପ ହେଇଯାଉଛି। ନୂତନ ବର୍ଷର ଏଇଟା ପ୍ରଥମ ବ୍ଲଗ୍ ବୋଧେ, ଆମେ ବୁଲିବାକୁ ଆସିଛୁ। ଏଠି ଚାଲିଛି। ଡିନର୍ କରିକି ମୁଁ ଆପଣଙ୍କୁ ଜଣେଇବି। ଆପଣ ମୋବାଇଲ ଆଲାଉ ନଥିଲା, କିନ୍ତୁ ଏପଟେ ମୋବାଇଲ ଆଲାଉ କରି ମୁଁ ଆପଣଙ୍କୁ ଦେଖୁଛି ବୁଦ୍ଧଙ୍କୁ। ଦେଖନ୍ତୁ ଗାଇସ୍, ଦେଖିଲେ? ଦେଖନ୍ତୁ ସେଇଠି ବସିଛନ୍ତି ଆମର।
ଏଠି ଚୁପି ଚୁପି ରେକର୍ଡ଼ିଂ କରାଯାଉଛି।
ତ ଆପଣ କହିବେନି, ଦେଖିଲେ ମୋତେ ସବସ୍କ୍ରାଇବ୍ କରିବାର କେତେ ଫାଇଦା। ଦେଖନ୍ତୁ, ମୁଁ ଆପଣଙ୍କୁ କେଉଁ ଆଙ୍ଗେଲରେ ଦେଖାଉଛି। ଦେଖନ୍ତୁ ଏମିତି ସେପଟ। ଓକେ ଗାଇସ୍,
ଉପରେ ଝୁଲା ଗୁଡ଼ା।
ରେ ଭାଇ, କେତେ କଷ୍ଟ କରିବାକୁ ପଡ଼ୁଛି।
ରାଧେ ରାମ ନା କଣ?
ଗାଇସ୍ ଦେଖନ୍ତୁ, ଆମେ କଥା ହେବା ଟ୍ରାଏ କରୁଛୁ, କିନ୍ତୁ କଥା ହେଲେ ଆପଣଙ୍କୁ ଜଣେଇବି। ଗାଇସ୍ ଦେଖନ୍ତୁ, ସ୍ମାଇଲ୍ ସ୍ମାଇଲ୍, ଆ କ୍ୟୁଟ୍। ଏଇଟା ବି ଆମେ ଦେଖୁଥିଲୁ, ମଣିକରଣ ଦେଖୁଥିଲୁ, ଯେଉଁଟା ଅଛି ମନାଲିରେ। ହଁ, ଓଡ଼ିଶାରେ ବି ସେମିତି ଜାଗା ଅଛି। ତ ପୁରା ଗରମ ପାଣି ଏଠି ବାହାରୁଛି, ଦେଖନ୍ତୁ ଗାଇସ୍।
ମଣିକରଣ ଦେଖି ଆମେ ଆଶ୍ଚର୍ଯ୍ୟ ହେଇଯାଇଥିଲୁ।
ମଣିକରଣ ଦେଖି ଆମେ ଆଶ୍ଚର୍ଯ୍ୟ ହେଇଥିଲୁ।
ଆଶ୍ଚର୍ଯ୍ୟ ହେଇଯାଇଥିଲୁ ଯେ ସେଠୁ
ଏଠୁ ବି ଦେଖ, ମାଟି ତଳୁ ପୁରା ଗରମ ପାଣି ହିଁ ବାହାରୁଛି। ଦେଖନ୍ତୁ, ପୁରା ଫୁଟୁଛି।
ଟିକେ କମ ବାଷ୍ପ ବାହାରୁଛି ସେଠି କିନ୍ତୁ।
ଆପଣଙ୍କୁ କେମିତି କ୍ୟାମେରା କ୍ୱାଲିଟି ଆସୁଛି ମୁଁ ଜାଣିନି, କିନ୍ତୁ ଦେଖନ୍ତୁ ଏଠି ପୁରା ଫୁଟିକି ପାଣିଟା ବାହାରୁଛି। ଓଡ଼ିଶାରେ ବି ଏମିତି ଜାଗା ଅଛି ଆମ ଓଡ଼ିଶାରେ, ଆମେ ଭାରି ଗର୍ବିତ। ପୁରା ଗରମ ପାଣିଟା ଉଠୁଛି ହେଲା, ପୁରା ଏଇଠୁ ଗରମ ପାଣିଟା ଉଠୁଛି। ଆମେ ଏଇଠି ଗଲୁ, ପାଣି ଇଏ କରିକି ଏପଟେ ବୁଲିକି ଏଠି ଗରମ ପାଣିଟା ପୁରା ଆମର ଏଇଠି ଓଡ଼ିଶାରେ ପୁରା ଗରମ ପାଣି ଏଠି ବାହାରୁଛି, ଏଇଟା ନ୍ୟାଚୁରାଲି। ଦେଖନ୍ତୁ ଗାଇସ୍, ଏଭଳିଆ ଜାଗା ଆପଣଙ୍କୁ କୋଉ ୟୁଟ୍ୟୁବର ଦେଖାଉନଥିବ। ଜୁମ୍ ଦେଖନ୍ତୁ।
ଏ ମୁଣ୍ଡ ଯାଇଥିଲୁ ପାଠ ପଢୁଥିଲୁ। ଏପଟେ ଆସ, ପାଣିରେ ବସିବ, ଆସ।
ଗାଇସ୍ ଦେଖନ୍ତୁ, ଏଇଠି ପୁରା ଗରମ ପାଣି। ତ ଆସୁଛନ୍ତି ଯେତେବେଳେ ଆସୁଛନ୍ତି ଏଇ ଜାଗାକୁ, ନିଶ୍ଚୟ ଆସୁଛନ୍ତି। ଦେଖନ୍ତୁ ପୁରା ଗରମ ପାଣି ଏଇଠି। ତ ଗାଇସ୍ ଦେଖନ୍ତୁ, ରାଜେଶ ମୋହନ ବେହେରା ବି ଓଦା ହେଇକି ଆସିଲେ। କେମିତି ଲାଗିଲା ମୋହନ ବାବୁ ଆପଣଙ୍କୁ? ଟିକେ ଜୋର କୁହନ୍ତୁ। ପାଣିଟା ଏଇଭଳିଆ ଓଡ଼ିଶାରେ କେବେ ଦେଖିଥିଲେ?
ନା, ଦେଖିନି, ଫାର୍ଷ୍ଟ ଟାଇମ୍ ଦେଖିନି। ଟେରା ହେଇ ଆସନ୍ତୁ।
ବହୁତ ବଢ଼ିଆ, ବହୁତ ବଢ଼ିଆ, ଏକ ନମ୍ବର।
ଏକ ନମ୍ବର। ତ ଆପଣ ଯେତେବେଳେ ଆସୁଛନ୍ତି, ଦେଖନ୍ତୁ ମୁଁ ଦେଖେଇ ଦେଉଛି ଶ୍ରୀ ଶ୍ରୀ ମା କନ୍ଦୁଣୀ ଦେବୀ ପୀଠ। ଗାଇସ୍ ଦେଖିଲେ, ଏଠି ଗରମ ପାଣି ଉଠୁଛି, ମାନେ ବଢ଼ିଆ ଲାଗୁଛି ଗାଇସ୍। ଓଡ଼ିଶାରେ ବି ଏମିତି ଆମେ ଜାଣୁ। ଆମେ ଯାଇଥିଲୁ ମନାଲି ଦେଖିବାକୁ, ମୋ ଲାଇଫ୍ର ଫାଷ୍ଟ ଟ୍ରିପ୍ ବୋଧେ ସେଇଟା ଥିଲା। ତ ଏଇଆ ଆଉ ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିଦେଇଛି, ସର୍ଟସଟା ପିନ୍ଧିଦେଇକି ପୁରା ଗରମ ପାଣି ନେବେ ଯାଇଥିଲି। ଫୁଲ ପଡ଼ିଦେଲି, ତପ୍ତ ପାଣି, ହଟ୍ ସ୍ପ୍ରିଙ୍ଗ। ତ ଗାଇସ୍ ଓଡ଼ିଶାରେ ଏଇଟା, ଓଡ଼ିଶାରେ ବୋଧେ ଫାଷ୍ଟ ପ୍ଲେସ୍ ଏଇଟା ବୋଧେ।
ହେଲା, ଏଠି ଆସୁଛନ୍ତି, ଏଇଟା ବି ସବୁ ମନା। ମାଲ ମାନେ ମାଲ କହୁଛି, ଡ୍ରିଙ୍କସ୍ ଫ୍ରିଙ୍କସ୍ କରିବେନି, ବଣଭୋଜିରେ ନାହିଁ। ଏଠୁ ଆସିବେ ତ ଦର୍ଶନ କରିକି ଆପଣ ଗରମ ପାଣି ଆସି ସକାଳୁ ସକାଳୁ ଆପଣ ଗାଧେଇକି ବି ଯାଇପାରିବେ। ଦେଖିଲେ ଗାଇ, ସବସ୍କ୍ରାଇବ୍ କରିଥିବାରୁ ମୁଁ ଆପଣଙ୍କୁ କୋଉ ଭଳିଆ ଜାଗା ବୁଲଉଛି। ଏଭଳିଆ ଆପଣ ସାଙ୍ଗସାଥି ୟୁଟ୍ୟୁବର ବୁଲଉଥିବେ, କିଏ ବୁଲଉନଥିବେ। ତ ମାଆଙ୍କୁ ଆପଣ ଦର୍ଶନ କରିଦିଅନ୍ତୁ ଫ୍ରଣ୍ଟ ଗେଟ୍ରୁ। ଜୟ ମା, ବୁଝିଲେ? ଜୟ ମା। ଦର୍ଶନ କରିଦେଲି ଗାଇସ୍, ଆପଣ ଆସିକି ଦର୍ଶନ ବି କରିଦିଅନ୍ତୁ। ଆପଣ ଯେତେବେଳେ ଆସିବେ ବ୍ରହ୍ମପୁର ସାଇଡ଼୍ରେ, ଏପଟେ ଆସିକି NH ସାଇଡ଼୍ରେ ଏଇଟା ପଡ଼ିବ, ଦେଖିଦିଅନ୍ତୁ ଗାଇସ୍। ଗାଇସ୍, ତପ୍ତ ପାଣି, ଓକେ, ହଟ୍ ସ୍ପ୍ରିଙ୍ଗ। ଜୋର କ'ଣ କରୁଛ ତମେ?
ତା ପୁଅ ପାଇଁ
ଚୁଡ଼ି, ଚୁଡ଼ି, ଏ ଚେନ୍ଟା କିଣୁଛନ୍ତି ସେ।
ଆଉ ତା ପୁଅ ପାଇଁ ମଳଭଦ୍ର।
ଭିଡ଼ିଓ କଲ୍ରେ କହିଛନ୍ତି ଚେନ୍ ନେବା ପାଇଁ। ଭିଡ଼ିଓ କଲ୍ରେ କହିଥିଲେ ତାଙ୍କୁ ଚେନ୍ ଗୋଟେ ମୋ ପାଇଁ କିଛି ଆଣିବ।
କଲ୍ରେ ଗପିଲେ।
ଆସିକି ଦୋକାନକୁ ଆସିକି ଚେନ୍ ନେଉଛନ୍ତି।
ଏ ଲାଜ କରୁଛନ୍ତି ଟିକେ କ୍ୟାମେରା ଆଗକୁ ଆସିବାକୁ।
ମୋର ଟିକେ ଲାଜ ଅଛି, ଯେହେତୁ ସ୍ତ୍ରୀ ପାଇଁ କିଣୁଛନ୍ତି।
ନା ଗାଇ, ବେକାର କଥା ନୁହଁ ଏଗୁଡ଼ା କିଛି।
ବେକାରିଆ କିଛି ବେକାରିଆ ନୁହଁ ଇଏ।
ବେକାରିଆ କଥା ଗାଇସ୍ କିଛି ବି ନୁହଁ। ତାଙ୍କ ଭାଇ ବିକାଶ ବି ଆସିଥିଲେ, ସେ କଥା ହିଁ କହିଥାନ୍ତେ।
ତାଙ୍କୁ ବି ଟିକେ ଲାଜ ମାରୁଛି ବୋଲିକି ସେ ଖାଲି କହୁଛନ୍ତି।
ବଡ଼ ବୋହୂର ନେଇକି ଯାଉଛନ୍ତି, ବଡ଼ ବୋହୂ ପାଇଁ। ତା ପୁଅ।